ପିକନିକ୍ ବେଳେ ଅଘଟଣ। ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇ ଯୁବକ ମୃତ। ରାଉରକେଲାରେ ଶଙ୍ଖ ନଦୀରେ ବୁଡ଼ି ଜଣେ ଯୁବକ ମୃତ, ଅନ୍ୟ 4 ଜଣଙ୍କୁ ଉଦ୍ଧାର କରାଯାଇଛି। ରାଉରକେଲା ମଧୁସୂଦନ ପଲ୍ଲୀର 15 ଜଣ ଯୁବକ ପିକନିକ୍ କରିବା ପାଇଁ ବ୍ରାହ୍ମଣୀ ତରଙ୍ଗ ଥାନା ଚିକଟମାଟି ନିକଟ ଶଙ୍ଖ ନଦୀକୁ ଯାଇଥିଲେ। ନଦୀରେ ଗାଧୋଇବା ବେଳେ 5 ଜଣ ଯୁବକ ବୁଡ଼ି ଯାଉଥିଲେ। ସ୍ଥାନୀୟ ଲୋକେ 4 ଜଣ ଯୁବକଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଯୁବକ ବୁଡ଼ି ଯାଇଥିଲେ। ପରେ ତାଙ୍କର ମରଶରୀର ଉଦ୍ଧାର କରାଯାଇଥିଲା। ଉଦ୍ଧାର ଯୁବକଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ସମୁଦାୟ 10-15 ଜଣ, 10-12 ଜଣ ଯାଇଥିଲେ ବୋଲିକି ମୁଁ ସେଇଠି ଯାଇଛି। ବର୍ତ୍ତମାନ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇପାରି ନାହିଁ। 10-12 ଜଣ ଯାଇଥିଲେ ଆଉ ବର୍ତ୍ତମାନ ସେମାନେ ହିଁ ମୋତେ ସେଇଠୁ ଫୋନ୍ କଲେ କି ଆମର ଏମିତି ଏମିତି ଘଟଣା, ଦୁର୍ଘଟଣା ଘଟିଛି ଏବଂ ମୁଁ ସେ ଜାଗାକୁ ପହଞ୍ଚିଥିଲି। ଓଡ୍ରାଫ ଟିମ୍କୁ ଯୋଗାଯୋଗ କଲି ଏବଂ ପୋଲିସକୁ ଯୋଗାଯୋଗ କଲି ଏବଂ ତାଙ୍କ ସାହାଯ୍ୟରେ ଆଉ ଜଣେ ପିଲାଟି ଯିଏ ବୁଡ଼ି ଯାଇଥିଲା ତାକୁ ବର୍ତ୍ତମାନ ପାଣିରୁ କଢ଼ା ହେଲା ଏବଂ ବର୍ତ୍ତମାନ ଆରଜିଏଚ୍କୁ ସ୍ଥାନାନ୍ତରିତ କରାହେଇଛି।
ସେଠି ଲୋକେସନଟାକୁ ଆମେ ସେଠିକାର ଲୋକାଲ ପିଲାମାନଙ୍କୁ ପଚାରି ଯେଉଁ ଜାଗାରେ ବୁଡ଼ିଥିବା ସ୍ଥଳରୁ ଚାରିପଟେ ଖୋଜାଖୋଜି କଲା ପରେ ସେ ବୁଡ଼ିଥିବା ଲୋକ ଯେତେବେଳେ ତାକୁ ପାଇଲା ପରେ ନଦୀ ଘାଟରୁ ବାହାର କରି ଆମ ଆମ୍ବୁଲାନ୍ସ ଯୋଗେ ତୁରନ୍ତ ଆରଜିଏଚ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ତାଙ୍କ ଚିକିତ୍ସା ନିମନ୍ତେ ଅଣାଯାଇଥିଲା।